ନମସ୍କାର, ମୁଁ ରାଣୁନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଆଉ ଦମଦାର ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ହାପିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି, ହାପିରେ ଅଛି। ତ ଆସିକି ଟାଇମ୍ ହେଇଗଲା ଅବିକା 6ଟା 57। ପୁଅକୁ ନେଇକି ସ୍କୁଲରେ ଆଜି ବୋଉ ମେନ୍ ହେଲା। ବୋଉକୁ ଆଖି ମୋତିଆବିନ୍ଦୁ ଯେଉଁ ପଡ଼ିଥିଲା, ଆପଣମାନଙ୍କୁ କହୁଥିଲି, ତ ତାଙ୍କର ଆଜି କାଲିଠୁ ଅପରେସନ୍ ସରିଲାଣି। ସେ ଭୁବନେଶ୍ୱର ଅଛନ୍ତି ପୁଅଙ୍କ ପାଖରେ। ତ ବାପା କ୍ଷେତକୁ ପଳେଇଛନ୍ତି ହଳ ନେଇକି, ଘରେ କେହି ନାହାନ୍ତି, ମୁଁ ଏକଲା। ତ ଆଜି ମୋତେ ହିଁ ଯିବାକୁ ପଡ଼ିଲା। ତ ମୁଁ ପୁଅକୁ ନିଜେ ନେଇକି କେତେବେଳେ ଯାଇନଥିଲି, ଆଜି ଯଦି ଫାର୍ଷ୍ଟ ଟାଇମ୍ ଗଲି। ଆଖି ପୁରା ଛଳ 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 କଲା ଗଲାବେଳକୁ ମୋତେ ଭାରି ମାନେ ଇଏ ବିକଳ ଲାଗିଲା ତାକୁ ଦେଖିକି। କ'ଣ କରିବି ଆଉ, ପିଲା ତ ଯେହେତୁ ପାଠ ପଢ଼ିବ ନା ନାହିଁ, ପାଠ ପଢ଼ିଲେ ପୁଣି କ'ଣ ଭଗବାନ ତା ଭାଗ୍ୟରେ କ'ଣ ଲେଖିଛନ୍ତି କ'ଣ ନାହିଁ, ଏଇଟା ତ ମୁଁ ଜାଣିନି ନା। ତ ପାଠ ପଢ଼ିବାକୁ ଯେମିତି ହେଲେ ପଢ଼ିବ, ଛାତିରେ ପଥର ଲଦିକି ଛୁଆକୁ ଛାଡ଼ିବାକୁ ବି ପଡ଼ିବ। ତ ଛାଡ଼ିଛି, ସେ ଯାଇଛି। ଭଗବାନ ତାକୁ କେମିତି ଭଲରେ ଭଲରେ ବଡ଼ ମଣିଷ କରନ୍ତୁ, ଖାଲି ମୁଁ ତାଙ୍କୁ ଡାକୁଛି। ଆପଣମାନେ ଆଶୀର୍ବାଦ କରନ୍ତୁ, ସେ ଯେମିତି ତା ଜୀବନରେ ଭଲ ମଣିଷଟେ ହଉ। ଆଉ ମୁଁ ସେଠିକି ତ ଯିବି ନା ଛକକୁ। ଆଜି ଏଥିରେ ଲୁଗା ପିନ୍ଧିଥିଲି, ମୁଁ ଲୁଗା ପିନ୍ଧିକି ଗଲି, ଯାଇକି ତାକୁ ଛାଡ଼ି ଦେଇକି ଆସିଲି। ଆସିବା ପରେ ମୁଁ କହିଲି ଯାଉଛି ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବି। ତ କ'ଣ କରିବା, ଏମିତି ବସିଛି। ଆଉ ମୋର ଯଦି ବି କ'ଣ ଭୁଲ ରହୁଛି କି କ'ଣ ଠିକ୍ ରହୁଛି କି ଆପଣମାନେ ମୋର କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ କହିବେ, ଜଣେଇବେ। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟକୁ ନେଇକି ହିଁ ମୁଁ ଭିଡ଼ିଓ ବନେଇବି। ତ ମୁଁ ବେଶୀ ଲଙ୍ଗ୍ ଭିଡ଼ିଓ ବି ବନେଇ ପାରୁନି, ଯାହା ଅଛି ସର୍ଟ ସର୍ଟ ବନାଉଛି। ତ ସେଥିରେ ମୋତେ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା ଦିଅନ୍ତୁ। ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦକୁ ମୁଁ ସଦାବେଳେ ଚାହିଁ ବସିଛି। ଆଉ କ'ଣ କହିବି? ଆଉ ଯଦି ବି ମୋ ଚ୍ୟାନେଲରେ ପ୍ଲିଜ୍ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ଯଦି ବି ମୋ ଚ୍ୟାନେଲ୍, ସରି, ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତ please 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 like, comment, share କରନ୍ତୁ। ସେଇଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବିଶେଷ କରି ଦେଖନ୍ତୁ ମୋ ଭିଡ଼ିଓକୁ। କିଛିଟା ଆପଣମାନଙ୍କୁ ମୋର ଗୁଣ କି କ'ଣ ମୋର ତ ଆପଣମାନଙ୍କୁ ଭଲ ଲାଗିବ। ତ ଭଲ ଲାଗିଲେ ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ଆଗକୁ ନେବାକୁ ଚେଷ୍ଟା କରନ୍ତୁ। ସେଥିଲାଗି ଆପଣମାନଙ୍କଠୁ ମୁଁ ଆଶା କରୁଛି। ଆଉ ଗୋଟେ ସାନ ଭଉଣୀ ଭାବି ଆଉ ମୋତେ ଟିକେ ଆଶୀର୍ବାଦ ଦିଅନ୍ତୁ। ଗୁରୁଜନମାନଙ୍କୁ ମୋର ବହୁତ ସାରା, ସରି, ଛୋଟ ଛୁଆଙ୍କୁ ମୋର ବହୁତ ସାରା ଭଲ ପାଇବା ଆଉ ଗୁରୁଜନମାନଙ୍କୁ ମୋର ମାନେ ଭୂମିଷ୍ଠ ପ୍ରଣାମ। ମୁଁ ଏତିକି ଆପଣମାନଙ୍କୁ କହୁଛି, ପ୍ଲିଜ୍ ମୋତେ ଟିକେ ଆଗକୁ ନେବାକୁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ ବହୁତ ବହୁତ ରିକ୍ୱେଷ୍ଟ କରିକି ହିଁ କହୁଛି। ଆଉ ଯାଉଛି ଯିବି ଏତେ ତ ଘର ଦ୍ୱାର ଓଳାଓଳି, ଖତ ପାଣି ହେରିକା ପକାପକି, ସେ ସବୁ କିଛି ଘର ଯାହା ଥାଏ ନାରୀମାନଙ୍କର କାମ ସକାଳର ସବୁ ସାରି ସାରିଲିଣି। ଆଉ ଖାଲି ଯାହା ରୋଷେଇ ହେବ। ତ ରୋଷେଇ ହେବା ପାଇଁ କ'ଣ କରିବି କ'ଣ କରିବି ଭାବୁଛି। ଭାବୁଛି ଆଜି ଡାଲି ବନେଇଦେବି। ଆଉ ପୁଅ ଖାଇବ ତ ଯେମିତି ହେଲେ ତା ପାଇଁ ଡାଲି ହେବ। ଡାଲି ବନେଇକି ଆଳୁ ଭର୍ତ୍ତା ବନେଇଦେବି, ଆଉ କାଙ୍କଣ ପୋଟଳ ଅଛି, ତାକୁ ଭଜା ଭଜି କରିଦେବି ବୋଲି ଭାବୁଛି। ଦୁଇ ଜଣ ଲୋକ, ବାପା ମୁଁ। ବାପାଙ୍କର ଆମର ସେମିତି କିଛି ନାହିଁ ଯେ ଏଇଟା ଖାଇବି, ସେଟା ଖାଇବି, ସେଟା ଖାଇବି, ଏଟା ଖାଇବି, ତାଙ୍କର କିଛି ନାହିଁ। ତାଙ୍କୁ ଯାହା ଦେଲେ ସେ ତାହା ଖାଇବେ। ତ କି ଲୁଣିଆ, ଅଲଣା, କଷା, ପିତା କେତେବେଳେ କିଛି କହନ୍ତିନି। ମାନେ ବିଶ୍ୱାସ କରିବେନି, ମୁଁ ଭଗବାନଙ୍କ ପାଖରେ କ'ଣ ପୁଣ୍ୟ କରିଥିଲି, ଏମିତି ସୁନ୍ଦର ପରିବାରଟିଏ ପାଇଛି। ଆଉ ଆଶା କରୁଛି କି ମୋ ମାନେ ଏ ଜନ୍ମରେ ନୁହଁ, ସାତ ଜନ୍ମ ପର୍ଯ୍ୟନ୍ତ ମୋତେ ଏମିତି ଫ୍ୟାମିଲି ହିଁ ମିଳୁ। ଆଉ ମୋତେ ବହୁତ ବହୁତ ସ୍ନେହ ଶ୍ରଦ୍ଧା ଦେଉଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ମୁଁ କେଉଁଥିରେ ମୋର ସବୁ ଅଳି ଅଝଟ ମାନିଛନ୍ତି, ମୋର କିଛି ମାନେ କେତେବେଳେ ଅବହେଳା କରିନାହାନ୍ତି। ଆଉ ମୋ ମାନେ ମର୍ଜିକୁ ନେଇକି ଯେମିତି ଚଳେଇବା କଥା ମୁଁ ଚଳେଇଲି। ତ ସେତିକି ମାନେ ପାଇଛି। ମୁଁ ଭଗବାନଙ୍କ ପାଖରେ କେତେ ପୁଣ୍ୟ କରିଥିଲି ଯେ ଏମିତି ପରିବାର ପାଇଛି। ତ ଆଉ କିଛି ଆଉ ଭଗବାନଙ୍କଠି ମୋର ଆଉ କିଛି ନାହିଁ, ଖାଲି ପିଲାଟାକୁ କେମିତି ଟିକେ ବଡ଼ ମଣିଷ କରନ୍ତୁ, ସେତିକି ଦରକାର। ଯଦି ଯେଉଁଠି ଶାନ୍ତିରେ ରହିଲେ ସେଇଟା ହେଲା ଶାନ୍ତି। ଖାଇଦେଲେ, ପିନ୍ଧିଦେଲେ, ଲଗେଇଦେଲେ, ଏଇଟା କଲେ, ସେଇଟା କଲେ, ହେନ୍ ଟେନ୍ କଲେ, ସେଟା ନାହିଁ। କଥାବାର୍ତ୍ତା ମଣିଷର ଯେତିକି ମାନେ ଭଲ ଥିବ ତ ସବୁ ଭଲ। ଆଉ ଜୀବନରେ କ'ଣ ଖାଇଦେଲେ, ପିଇଦେଲେ, ଲଗେଇଦେଲେ, ପିନ୍ଧିଦେଲେ, ଏଇଟା ହେଲା ବଡ଼ ଜିନିଷ କି? କିଛି ବଡ଼ ଜିନିଷ ନାହିଁ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ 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 ମୋତେ ଟିକେ ସ୍ନେହ ଆଶୀର୍ବାଦ ଦେବେ। ଦେବେ ନା? ଦେବେ, ନିଶ୍ଚୟ ଦେବେ। ହଁ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିକି କହୁଛି, ମାନେ ଇଏ କରିକି କହୁନି, ରିକ୍ୱେଷ୍ଟ କରିକି କହୁଛି, ପ୍ଲିଜ୍। ରହୁଛି, ନମସ୍କାର।